ଦେଖେ କେମିତି କହୁଛି ଦେଖେ।
ହଁ।
ଆଗକୁ ଯା। ଏ ମୋ ନାଥ।
ହେ ଦୂତ।
ଦେଖେ କେମିତି ରସଗୋଲା ଭଳିଆ ହେବାକୁ ପଡିବ। ଏ ମୋ ନାଥ ଚାଲିବା ଗଛର ଫଳ, ହେ ନାଥ ଚାଲିବା ଗଛର ଫଳ, ହାତ ମାରି ଦେଖ ଆଣ୍ଟ କଳ, ହାତ ଦେଖ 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 ଦେଖ, ଏ ଦେଖ ଉଠିଗଲା, ଦେଖ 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 ଦେଖ।
ଏଇ ଦୂତ। ହଁ, ଏ ଦୂତ।
ମୋ କାନ ଉଠିଲା ଦିନଠୁ ଏମିତିକାର ଫଳ ମୁଁ କେବେ ଶୁଣିନି। ଚାଲିବା ଗଛର ହଲିଆ ଫଳ
ଚାଲିବା ଗଛ ହଲିଆ ଫଳ, ଏଇଟା କି କଥା?
କିଏ ଖାଇଛ କି? ଚାଲିବା ଗଛର ହଲିଆ ଫଳ?
ବେକାରିଆ କଥା ଗୁଡ଼ା ଏଇଟା ଗୋଟେ।
ବାପା, ଚାଲିବା ଗଛର ହଲିଆ ଫଳ ଖାଇଛ? ଖାଇଛନ୍ତି ଯଦି ଲାଜ କରୁଛନ୍ତି କଣ?
ଲାଜ କରୁଥିବେ ତାଙ୍କେ ଆଉ।
କିଏ ଖାଇଛ? କିଏ ଚାଲିବା ଗଛର ହଲିଆ ଫଳ? ସବୁ କିଏ ଖାଇଥିବେ ସେଟା ବାସୁ ଦେଇଥିବେ ପୁରା।
ସେ କହିଲେ ତ ଇଆଡ଼େ ଫଳ ହଲୁଛି। ହଁ, ମୋର ମନେ ପଡ଼ିଗଲା, ମୁଁ ଦେଖିଛି, ଖାଇଛି ବି।
ତୁ ଜାଣିଛୁ? ଆଚ୍ଛା, କଣ ସେ ଫଳଟା?
ଚାଲିଆ ଗଛ ହଲିଆ ଫଳ ଦେଖିଛି, ଖାଇଛି ବି।
କଣଟା ସେ ଫଳ?
କଣ
କଣ ସେ ଫଳଟା କଣ?
କଣ ହେଲେ ଆମେ ଯୋଉ ମୁଣ୍ଡୁଳାରୁ ଏ ଗାଁକୁ ଆସିଲୁ, ଏ ଗାଁକୁ ଆସିଲୁ, ଗାଁରେ ଆସିଲୁ,
ହଁ ହଁ, ଯୋଉ ଗାଡିରେ ଆସିଲା ସମୟରେ ମୁଣ୍ଡୁଳାଠୁ ବଉଳଝୋଳି ଆସିଲେ,
ସେତେବେଳେ କଣ ଜାଣିଛ? ଗଛ ଯା ଚାଲି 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 ଯାଉଥିଲା, ତା ଫଳ ଯା ଠାନ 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 ପାରୁଥିଲା, ଗାଡ଼ିଟା ତିନି ଯାଉଥିଲା।
ଆଉ ଗାଡିଟା ଦେଖ ମୂର୍ଖଟାରେ। ଆରେ ଗାଡିଟା ଚାଲୁଥିଲା, ଗଛ ଏକ ଠିଆ ହେଇଥିଲା, ଗଛ ଚାଲିଲା ଭଳିଆ ଲାଗୁଥିଲା। ଏ ଆକୁ ଜଣା ନାହିଁ ରେ ମୂର୍ଖଟା। ଚାଲିବା ଗଛର
ସେଇଟା ସିନା ଆଜ୍ଞା ଭୁଲ ହେଇଗଲା।
ହଁ
ହଉ ଆଜ୍ଞା, ସେଇଟା ସିନା ଭୁଲ ହେଲା। ଏବେ ଯୋଉ କଥାଟା ମୁଁ କହିବି ପୁରା ରାଇଟ ଆନ୍ସର ହବ।
କଣ? ହଁ କଣ?
ହଁ, ରାଇଟ ଆନ୍ସର ହବ, ପଇସା ଦବ ମତେ।
ଖାଲି ଇଂଲିଶରେ ଆଗ ରାଇଟ ଆନ୍ସର ବା
ନାଇଁ, ଏବେ ମୁଁ ଯୋଉ କଥାଟା କହିବି ଆଜ୍ଞା, ତୁମେ ମେଡାଲ ଦବ ମତେ।
ଦେବି।
ହଁ, ବେଲେ କାହାକୁ ଆଉ ନହେଲେ ମତେ ଆଉ ମେଡାଲଟା ଦବନି ଆଜ୍ଞା।
ହଉ, କାଇକି କହ ଫଳଟା କହ। ହଉ କରେ କେମିତି ଫଳଟା।
ଚାଲିବା ଗଛର ଫଳ ଏ ଗାଁରେ ଏଇଠି ଦେଖିଛି, ଏଇଠି ଏ ଗାଁରେ ନାଇଁ, ଏଇଠି ଦେଖିଛି ଚାଲିବା ଗଛ ହଲିଆ ଫଳ।
ଏଡି କଣ ଦୋକାନରେ ମିଳୁଛି କି? ହେ ଦୋକାନରେ ମିଳୁଛି।
ତମେ ଦୋକାନରେ ଯାଇ ଏଇଠି ତ ଦେଖିଲି ଖାଲି। ଆଉ ତୁମେ ଯେତେବେଳେ ପଳେଇଲ ସିଆଡ଼େ, ତାଙ୍କେ ସବୁ ଗୁଡ଼ା ଗୁଡ଼ି ଧରା ଧରି ହଉଥିଲେ, ସେତେବେଳେ ମୁଁ ଦେଖିଦେଲି।
ଆଚ୍ଛା, କଣ ନା? ହଁ ହଁ,
ମୁଁ ଭାବିଲି ଆଜି ଆମ ଦୁଆରୀ ଆଜ୍ଞା ଆଇଲେ ତ ଚାଲିବା ଗଛ ହଲିଆ ଫଳ ପଡୁଥିବ, ଷ୍ଟୋରିଟା ମୁଁ କହିଦେବି।
କଣ
କଣ ବୋଲେ ଏ ଛକରେ, ଏ ଛକ ନାହିଁ, ଏ ଛକ ଏଇଠି ଏକା ଗୋଟେ।
ହଁ।
ତୁମେ ଯୋଉ ଚାଲିବା ଗଛର ହଲିଆ ଫଳ ଆଣୁଛି ବୋଲି କହିଲ, ଗଛ ଚାଲୁଛି, ତାର ଫଳ ହଲୁଛି।
ହଁ ତ। ହଁ। ହଁ।
ଯଦି ଗଛ ଚଲେଇବ ଫଳ ହଲେଇବ, ସମସ୍ତେ ଦେଖିବେ, ଅର୍ଜୁନ ରଖିବେ।
ହଁ।
ଆଉ ମୁଁ ଚାଖିବି
ହଁ।
ଏବେ ଚାଖିଲୁ ପରା।
ନା, ସେ ଚାଖି ସେଟା ଦର୍ଶନ କରି,
ବ ବ
ଦର୍ଶନ କରି।
କାଇ ମା, ଚାଲିବା ଗଛର ହଲିଆ ଫଳ କେମିତି ଦେଖ।
ହଁ। ତ
ହଁ
ହଇ ମୋ ନାଥ, ଚାଲିବା ଗଛର ଏ ଫଳ।
ହୁଁ, ଗୋଟେ ଗୁଜି କୋଉଠି ପକେଇଦେବି ଜାଣିଛୁ? ନାଇଲ ଝିଅ ପିଲାଟା, ତୋର ଲହଣୀ କାଇଁ, ସହଣୀ କାଇଁ, ଭଙ୍ଗୀ କାଇଁ, ଢଙ୍ଗି କାଇଁ, ଶୈଳୀ କାଇଁ ତମର?
ହଁ। କାଇଁ ଶିଖିଥିଲ କି?
ହଉ, ଏ ଫଳଟା ବେପାର କରିବାକୁ ଯଦି ଆସିଥିବ, ଲୋକମାନଙ୍କର ମନଟା ଧୋଇ ସିନା ଫଳଟା ବେପାର ହବ। ଫଳ ଆଣିଛି ନିଅ, ନବା ଲୋକ ନବ।
ନହେଲେ
ହରେ ମାଷ୍ଟର ତମକୁ ଆଗା ନିନ୍ଦା କରୁଛନ୍ତି।
କଣ?
ମାଷ୍ଟର ଆମକୁ ଭଲ ଶିଖଉନି।
ହଁ, ଏ ମା, ଏ କୁଆଡେ ବୁଝିବ?
ହଁ। ହଁ।
ଆଁ, ଖାଲି ଖାଉଥିବ ଶୋଉଥିବ। ଦେଖେ କେମିତି କହୁଛି ଦେଖେ, ଆଗକୁ ଯା।
ହଁ।
ଏ ମୋ ନାଥ, ଦେଖେ କେମିତି ରସଗୋଲା ଭଳିଆ ହେବାକୁ ପଡିବ।
ହେ ଦୂତ।
ଏ ମୋ ନାଥ ଚାଲିବା ଗଛର ଫଳ, ହେ ନାଥ ଚାଲିବା ଗଛର ଫଳ, ହାତ ମାରି ଦେଖ ଆଣ୍ଟ କଳ, ହାତ ଦେଖ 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 ଦେଖ, ଏ ଦେଖ ଉଠିଗଲା, ଦେଖ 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 ଦେଖ।
ଏଇ ଦୂତ। ହଁ, ଏ ଦୂତ।
ହଏ ଫଳଟାକୁ ଛାଡ଼ି ଦଉଛ, ଟାଙ୍କୁ ପଛରେ ଗୋଡଉଛ।
ତମେ ଫଳ ଆଣିଛ, ଉପରେ କୁଆଡେ ବସିବ?
ଆରେ ମୁଁ ତ ପିଲାଟାକୁ ଦେଖଉଥିଲି, ତମେ କାହିଁ ଉଠିଗଲ?
ତମେ ଆସି ବସିବ ଛେଚିକି, ମୁଁ ଉଠିବିନି।
ଅର୍ଜୁନ ଏବେ ଅର୍ଜୁନଟା ଉଠିଲା ନାହିଁ ଆଜ୍ଞା? ଉଠିଲା କି ନାହିଁ? ହଁ ହଁ, ବସ।
ହଁ।
ଦେଖିଲୁ ଏମିତି ଲୋକ କିଣିବା ପାଇଁ ଧାଇଁ ପଳେଇବାର ଅଛି। ଏବେ ଅର୍ଜୁନ ଯେମିତି ଉଠି ପଡ଼ିଲେ ସେମିତି ଆଇବାକୁ ପଡିବ। ହଁ, କାହିଁ କେମିତି?
ଓଇ ହେମନାଥ,
ଓଏ ହଁ।
ଓଇ ହେ ନାଥ, ଚାଲିବା ଗଛର ଏ ଫଳ। ଓଇ ହେ ନାଥ, ଚାଲିବା ଗଛର ଏ ଫଳ।
ଏ ଫଳ
ହାତ ମାରି ଦେଖ ଆଣ୍ଟ କହଳ, ହାତ ମାରି ଦେଖ ଆଣ୍ଟ କହଳ।
କହଳ
ନାଥ, ଚାଲିବା ଗଛର ଏ ଫଳ।
ଏ ଫଳ।
ନାଥ ଚାଲିବା ଗଛର ଏ ଫଳ, ହାତ ମାରି ଦେଖ ଆଣ୍ଟ କହଳ, ହାତ ମାରି ଦେଖ ଆଣ୍ଟ କହଳ, ନାଥ ଚାଲିବା ଗଛର ଏ ଫଳ।
ବନବାସ କାଳେ ବନ ଭିତରେ ଦେଖିଛ କି କେବେ ବେନି ନେତରେ? ବନବାସ କାଳେ ବନ ଭିତରେ ଦେଖିଛ କି କେବେ ବେନି ନେତରେ? ଦେଖିବାର ଥାଉ ଚାଖି ବି ନଥିବ,
ଚାଖିବାର ଥାଉ ଦେଖିବି ନଥିବ, ହଲିବାର ସଜ ରସାଳ। କାଇଁ ତାଙ୍କୁ ଦେଖାଗଲା କେମିତି ହଲିବାର ସଜ ରସାଳ ଦେଖେଇଲେ ତାଙ୍କୁ ଦେଖିବେ। ତାଙ୍କୁ ଦେଖବ ତ ତମେ ଦେଖଉନ କାଇଁ କେମିତି? ହଁ, ଚାଖିବାର ଥାଉ ଦେଖିବି ନଥିବ, ଚାଖିବାର ଥାଉ ଦେଖିବି ନଥିବ, ହଲିବାର ସଜ ରସାଳ।
ନାଥ ଚାଲିବା ଗଛର ଏ ଫଳ, ହରି ହେ ନାଥ ଚାଲିବା ଗଛର ଏ ଫଳ।
ଖଜାନା ପେଞ୍ଜରେ ପେଞ୍ଜା, ରାଜା ପାଇନେ ମଲେ ଫୁଲ ଖଜାନା ପେଞ୍ଜରେ ପେଞ୍ଜା। କାଳିଆ ରସିକ ରାଜାନା ପେଞ୍ଜରେ ପେଞ୍ଜା, ରାଜା ପାଇନେ ମଲେ ଫୁଲ ଖଜାନା ପେଞ୍ଜରେ ପେଞ୍ଜା। ଦେବଦାସ ନାଟ ଦେଖିବେ ବୋଲେ ନେତେ ସପନ ଦେଖୁଛେ କାଲି, ଦେବଦାସ ନାଟ ଦେଖିବେ ବୋଲେ ନେତେ ସପନ ଦେଖୁଛେ କାଲି। ଦେଉଳରେ ଉଡୁଛେ ନାଲିଆ ଧ୍ୱଜାନା ପେଞ୍ଜରେ ପେଞ୍ଜା, ରାଜା ପାଇନେ ମଲେ ଫୁଲ ଖଜାନା ପେଞ୍ଜରେ ପେଞ୍ଜା। ନାଥ ଚାଲିବା ଗଛର ଏ ଫଳ, ହାତ ମାରି ଦେଖ ଆଣ୍ଟ କହଳ, ନାଥ ଚାଲିବା ଗଛର ଏ ଫଳ।
ତୁମ ପାଇଁ ଫଳ ବି କାଢ଼ିଛି, ଅତି ଯତନରେ ସାଇତି ଅଛି। ତୁମ ପାଇଁ ଫଳ ବି କାଢ଼ିଛି, ଅତି ଯତନରେ ସାଇତି ଅଛି। ବାସ ଯିବ ବୋଲି ବାସ ଗଳାଇଛି,
ବାସ ଯିବ ବୋଲି
ବାସ ଗଳାଇଛି।
ତୁମେ ଖାଇବ ଆସ ହେ ଚଞ୍ଚଳ। ନାଥ ଚାଲିବା ଗଛର ଏ ଫଳ, ହେ ନାଥ ଚାଲିବା ଗଛର ଏ ଫଳ। ହାତ
ମାରି ଦେଖ ଆଟ କହଳ, ହାତ ମାରି ଦେଖ ଆଟ କହଳ, ନାଥ ଚାଲିବା ଗଛର ଏ ଫଳ, ହଇ ହେ ନାଥ ଚାଲିବା ଗଛର ଏ ଫଳ।
ହାତ ମାରି ଦେଖ ଆଣ୍ଟ କହଳ, ନାଥ ଚାଲିବା ଗଛର ଫଳ।
ତୁମେ ପରା ମୋର ପରାଣପତି, ଫଳ ଦେଖି କ୍ରିୟା କରୁଛ ନାତି। ତୁମେ ପରା ମୋର ପରାଣପତି, ଫଳ ଦେଖି କ୍ରିୟା କରୁଛ ନାତି।
ଫୁଟାଇ ଅଞ୍ଚଳ ଦେଖ ଏ ଚଞ୍ଚଳ, ଫୁଟାଇ ଅଞ୍ଚଳ
ଦେଖ ଏ ଚଞ୍ଚଳ,
ତୁମେ ଖାଇବାକୁ ହେବ ଆକୁଳ। ନାଥ ଚାଲିବା ଗଛର ଏ ଫଳ, ନାଥ
ଚାଲିବା ଗଛର ଏ ଫଳ। ହାତ ମାରି ଦେଖ ଆଣ୍ଟ କହଳ, ହାତ ମାରି ଦେଖ ଆଣ୍ଟ କହଳ, ନାଥ ଚାଲିବା ଗଛର ଏ ଫଳ, ହଇ ନାଥ ଚାଲିବା ଗଛର ଏ ଫଳ। ପ୍ରତିହାର ଏପରି ଗଛ ଚାଲୁଛି, ଫଳ ହଲୁଛି ମା।
କଣ କହିଲ ମା? ଆଜ୍ଞା, ଫଳଟିକୁ ବୁଝିପାରିଲେ ନା?
ମୁଁ କିଛି ଜାଣିପାରିଲିନି ତ।
ଜାଣିପାରିଲନି?
ବୁଝି ମଧ୍ୟ ପାରିଲିନି।
ଯେ ସେ ଇଆଡ଼େ ଦେଖିଲ ତମେ ସିଆଡ଼େ ଅନେଇଲେ କୁଆଡ଼େ ଜାଣିବ ହିଁ?
ଏ ଦୂତ।
ଆଉ ସତରେ ମୋର ମା ମାଉସୀ ମାନେ ଭାବୁଥିବେ ପ୍ରକୃତରେ ଚାଲିବା ଗଛର ହଲିଆ ଫଳ ମାନେ ଗୋଟେ ଲାଜର କଥାଟି ହେଇଥିବ, କିନ୍ତୁ ପ୍ରକୃତରେ ଚାଲିବା ଗଛର ହଲିଆ ଫଳ ମାନେ ଲାଜର କଥା ନାହିଁ ଆଜ୍ଞା।
ହଁ, କଣ?
ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ ଛାନ୍ଦରେ।
ଛାନ୍ଦ।
ଚାଲିବା ଗଛର ହଲିବା ଫଳ ମାନେ କଣ?
କଣ?
ହା ସର୍ବପୁରେ ଯାଇ ପର୍ବତ କହିଲେ ମଇ ଜାତ ହେମ ମଞ୍ଜରୀ, ସୁଗନ୍ଧବତୀ ଇଚ୍ଛାରେ ଚଳିତ ପତ୍ରାବଳୀରେ କି ମାଧୁରୀ, ସତେ ସମ୍ଫୁଲ ତହିଁ ଫୁଲ ପୁଣି ଏତେକ, ସତେ ସମ୍ଫୁଲ ତହିଁ ଫୁଲ ପୁଣି ଏତେକ। ସରରୁହ ଚମ୍ପା କୁମୁଦ ନିଆଳି ପାଟଳି ଶିରୀଷ ଅଶୋକ, ସତେ ସମ୍ଫୁଲ ତହିଁ ଫୁଲ ପୁଣି ଏତେକ।
ସତେ ସଫଳ ତହୁ ଫଳ ବଳେ।
ସୁଭଦ୍ରା ପରିଣୟ ଛାନ୍ଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ସର୍ବପୁର କି ସବୁପୁରରେ, ସବୁପୁରରେ ବୁଲି ବୁଲି ଦିନେ ବାସୁକୀ ରାଜା ଆଗରେ ପର୍ବତ ଋଷି କହିଲେ, ହେ ବାସୁକୀ ରାଜା, ମହି ବୋଲନ୍ତେ ପୃଥିବୀ, ପୃଥିବୀରେ ହେମ କି ସୁବର୍ଣ୍ଣ, ମଞ୍ଜରୀ କି କନ୍ୟା ବା ଲତା, ଗୋଟେ ସୁବର୍ଣ୍ଣର କନ୍ୟାଟିଏ ଜନ୍ମ ହୋଇଛି। ସେ ଉତ୍ତମ ସୁଗନ୍ଧବତୀ, ତା ଦେହରୁ ଉତ୍ତମ ବାସ୍ନା ବାହାରୁଛି, ପତ୍ର ସମୂହରେ ମାଧୁର୍ଯ୍ୟ ଯେ ପୁଣି ସାତଟି ଫୁଲ ଲକ୍ଷ୍ୟ କରନ୍ତୁ ଆଜ୍ଞା।
ଆହା, କଣ?
ଗୋଟିଏ ବୃକ୍ଷରେ ସାତ ପ୍ରକାର ଫୁଲ ଫୁଟିଥିବ, ସାତ ପ୍ରକାର ଫଳ ଫଳିଥିବ, ସାତ ପ୍ରକାର ପକ୍ଷୀ ମଧ୍ୟ ବାସ କରିଥିବେ।
ଆଚ୍ଛା, ହଁ, ଆଚ୍ଛା,
ପ୍ରଥମରେ ଆସିଲା ସାତ ପ୍ରକାର ଫୁଲ କେମିତି ଗୋଟିଏ ବୃକ୍ଷରେ ଫୁଟିଛନ୍ତି।
ଓହୋ, କେମିତି?
ସରରୁହ କି ପଦ୍ମ, ପଦ୍ମ ତୁଲ୍ୟ ମୁଖ।
ହଁ, ଆଚ୍ଛା, ପଦ୍ମ ଫୁଲ,
ସରରୁହ ବୋଲନ୍ତେ ପଦ୍ମ ଫୁଲ। ଗୋଟିଏ ପଦ୍ମ ଫୁଲଟାକୁ ଦେଖିବାକୁ ଯେମିତି, ମୋ ଜେମା ମନର ମୁଖମଣ୍ଡଳ ଦେଖିବାକୁ ସେମିତି ଦେଖ।
ହଁ, ଆହ, ହେଲେ ଆପରେ ଲକ୍ଷ୍ମୀରେ ବସେଇବାନି କେମିତି ଦୁଇବ?
ଘରୁ ଧରିକି ପଳା,
ଲକ୍ଷ୍ମୀ ବସେଇ ପାରିବେ?
ଗୁରୁବାର ହେଲେ ଧରିକି ପଳା। ହଁ, ମୂର୍ଖ ପିଲା।
ଧରି ପଳେଇ
ହଁ, ପଦ୍ମତୁଲ୍ୟ ମୁଖ, ଚମ୍ପା ପୁଷ୍ପ ପରି ଅଙ୍ଗୁଷ୍ଠି।
ଆହା, ଆହା,
ଗୋଟେ ଚମ୍ପା ଫୁଲଟାକୁ ଦେଖିବାକୁ ଯେମିତି, ମୋ ଜେମା ମନର ଆଙ୍କୁଡ଼ି ଗୁଡା ଦେଖିବାକୁ ସେମିତି ଦେଖ।
ହଁ, କେଡ଼େ କେଡ଼େ ଭାଲୁ ନଖ ବି ଅଛି,
ଚମ୍ପା ପୁଷ୍ପ ପରି ଅଙ୍ଗୁଷ୍ଠି, କୁମୁଦ ତୁଲ୍ୟ ହାସ।
ଭାଲୁ ପ୍ରିୟା। ଆହା, କଇଁ ଫୁଲ,
କୁମୁଦ ବୋଲତେ କଇଁ ଫୁଲ। ଗୋଟେ କଇଁ ଫୁଲଟା ପାଣି ଭିତରେ ରହିଲେ ଯେମିତି ଟିକେ ଫୁଟିଥିବ, ଟିକେ ଦର ଫୁଟା ଥିବ, ମୋ ଜେମାମଣି ହସିଲେ ସେମିତି ସୁନ୍ଦର।
ହଁ ହଁ, କାହିଁକି ହସେଇଲ? ରାବଣ ହସିଲା ହସି
ଯାହାକୁ ଆମେ କହିବା ମୁରିକି ହସ, ଦାନ୍ତ ଦୋଷିବାକୁ ହବନି।
ମୋର ବି ହସୁ ଏମିତି ନା,
ହଁ, ମୁରିକି ହସ, ମୁରିକି ହସ। କାହିଁ କେମିତି?
ଏମିତି ହସ,
ଦେଖରେ ମୋ ପିଲାର ହସଟା ଧରି କେ ପେଟଟା ପୋଡ଼ି ଯାଉଛି।
ଆଉ 6 ମାସ ଖାଇବି ନେବ
କାଲି ଆମ ପାର୍ଟି ପାଇଁ ଆଉ କାହା ପାଇଁ ରନ୍ଧା ହବନି, ଖାଲି ଇଏ ହସୁଥିବ, ଆମେ ଖାଲି ଦେଖିକି କହିଥିବା।
ତା ପାଇଁ ରନ୍ଧା ହବନି।
ଖାଇବ ଆଗା କଣ ଖାଇବ? ହସଟାକୁ ଖାଇବ ନା ଭାତଟାକୁ ଖାଇବ? ଭାବିଲେ ହସଟାକୁ ଖାଇବି। କୁମୁଦ ତୁଲ୍ୟ ହାସ, ନିଆଳି ପୁଷ୍ପ ପରି ନଖ।
ଆହା,
ଗୋଟେ ନିଆଳି ଫୁଲଟାକୁ ଦେଖିବାକୁ ଯେମିତି, ମୋ ଜେମା ମନ ନଖ ଗୁଡା ଦେଖିବାକୁ ସେମିତି ଦେଖ।
ଭାଲୁ ନଖ ବି ଅଛି ତ, ରଖିଛି କେଡ଼େ କେଡ଼େ ଭାଲୁ ନଖ।
ନିଆଳି ପୁଷ୍ପ ପରି ନଖ, ପାଟଳି ପୁଷ୍ପ ପରି କର୍ଣ୍ଣ।
ଆହା, ଆହା,
ପାଟଳି ଫୁଲଟାକୁ ଦେଖିବାକୁ ଯେମିତି, ମୋ ପିଲାର କାନ ଦେଖିବାକୁ ସେମିତି।
ପୁରା ହାତୀ ବିରିଆ, ହାତୀ ବିରିଆ।
ପାଟଳି ପୁଷ୍ପ ପରି କର୍ଣ୍ଣ, ଶିରୀଷ ପରି କମଳ ଅଙ୍ଗ।
ଆହା, ଆହା,
ଶିରୀଷ ବୋଲେ ସୋରିଷ, ସୋରିଷ ଫୁଲର ବର୍ଣ୍ଣ ଯେମିତି ହଳଦିଆ, ମୋ ଜେମା ମନର ଦେହଟା ସେମିତି ହଳଦିଆ ଦେଖ।
ହଁ, ହଳଦୀ ଲଗେଇ ଦେଇ ପାଇଛି ନା ଦେଖାଉଛି ଖାଲି
ହଁ, ଶିରୀଷ ପରି କମଳ ଅଙ୍ଗ, ଅଶୋକ କଳିକା ପରି ପାଦର ଅଙ୍ଗୁଷ୍ଠି।
ସବୁ ଆର ହଳଦିଆ। ଆହା,
ଗୋଟେ ଅଶୋକ କଳି ଦେଖିବାକୁ ଯେମିତି, ମୋ ଜେମା ମନର ପାଦର ଆଙ୍ଗୁଠି ଯାହା ଦେଖିବାକୁ ଯେମିତି।
ହଁ, କାହିଁକି ମା ଟେକିଲି ଦେଇ ଦେଖିବି ଆଉ ଟିକେ। ହଁ, ହେଲା ହେଲା,
ଇଏ ହେଲା ଆଜ୍ଞା ସାତ ପ୍ରକାର ଫୁଲ କେମିତି ଗୋଟିଏ ବୃକ୍ଷରେ ଫୁଟିଛନ୍ତି। ଏବେ ଆସିବ ସାତ ପ୍ରକାର ଫଳ ବା ସାତ ପ୍ରକାର ପକ୍ଷୀର ବିଷୟ।
ହଁ
ଆହା, ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷ କୁମ୍ଭୀ ନାରଙ୍ଗ ମା ତୁଳଙ୍ଗ ସାରଙ୍ଗ ଖଞ୍ଜନ ଚକର ମୟୂର ସୁକ କପତ ହଂସ ସଙ୍ଗ ଆହେ ସୁଜନେ ମହା ଅଦ୍ଭୁତ କଥାଏ ଆହେ ସୁଜନେ ମହା ଅଦ୍ଭୁତ କଥାଏ। ସପତ ଜାତି ଫୁଲ ଫଳ ବିହଙ୍ଗ ଲତା କେ ଥିବା ଶୁଣା ନାହିଁ ଆହେ ସୁଜନେ ମହା ଅଦ୍ଭୁତ କଥାଏ। ବର୍ତ୍ତମାନ ଆସିବ ସାତ ପ୍ରକାର ଫଳ କେମିତି ଗୋଟେ ବୃକ୍ଷରେ ଫଳିଛନ୍ତି।
ହଁ, ଆହା,
ଆମ୍ବ ଫଳ ପରି ଗଣ୍ଡମଣ୍ଡଳ। ଗୋଟିଏ ପାଚିଲା ଆମ୍ବଟିକୁ ମଝିରୁ ଫାଳ କରିଦେଲେ ଦେଖିବାକୁ ଯେମିତି, ମୋ ଜେମା ମନର ଗାଲଟା ଦେଖିବାକୁ ସେମିତି।
ମା ଜନମଣି ଗାଲୁରା ଦେଖିଲି ତ ମୁଁ ଟିକେ ଚାପି।
ଆମ୍ବ ଫଳ ପରି ଗଣ୍ଡମଣ୍ଡଳ, ଡାଳିମ୍ବ ବୀଜ ପରି ଦନ୍ତ।
ଆହା, ଆହା,
ଡାଳିମ୍ବର ବୀଜ ବୋଲେ ଡାଳିମ୍ବର ମଞ୍ଜି, ଡାଳିମ୍ବର ମଞ୍ଜି ଗୁଡାକ ଯେମିତି ଛୋଟ ଛୋଟ ଗୁନ୍ଥି ଗୁନ୍ଥି ହେଇକି ଥାଏ, ମୋ ଜେମା ମନର ଦାନ୍ତ ଦେଖେ।
ମଞ୍ଜି, ହଁ ହଁ, ପୁରା ପଲସରା ମକା ପରି ଅଛି, ପଲସରା ମକା ଭଳିଆ।
ଡାଳିମ୍ବ ବୀଜ ପରି ଦନ୍ତ, ବିମ୍ବ ପରି ଅଧର।
ଆହା, ପାଚିଲା ତୋରା।
ବିମ୍ବ ବୋଲତେ ପାଚିଲା ତୋରଡ଼ା, ପାଚିଲା ତୋରଡ଼ାକୁ ମଝିରୁ ଫାଳ କରିଦେଲେ ଦେଖିବାକୁ ଯେମିତି, ମୋ ଜେମା ମନର ଅଠରା ଦେଖିବାକୁ ସେମିତି ଦେଖ।
ଆହା, ନାଇଁ ମା ଖୁମ୍ପି ଦେଇ ଟିକେ, ଖୁମ୍ପି ଟିକେ।
ବିମ୍ବ ପରି ଅଧର, ଦ୍ରାକ୍ଷା ପରି ବଚନ।
ଟିକେ ଖୁମ୍ପି। ଆହା, କିସମିସ ସେଟା ଯାଉ।
ଦ୍ରାକ୍ଷା ବୋଲେ କିସମିସ। କିସମିସ ଖାଇଲେ ଯେମିତି ଟିକେ ଖଟା ଟିକେ ମିଠା ଲାଗେ, ମୋ ଜେମାମଣି କଥା କଲେ ସେତିକି ମଧୁର ଲାଗେ।
ଆହା, କାଇଁ ଟିକେ କଥା କରେଇଲ?
ବାୟଦରା।
ବାୟା ଧର ବାୟା, ବାୟାକୁ ଧର ଧର କଣ? ବାୟାକୁ ଠିକ ନାହିଁ, ବାୟା ଧର ଧରୁଛୁ ଖାଲଟି ବାୟା କ
ହୁଗୁଳା ହୁଗୁଳା।
ହଳକ।
ଦ୍ରାକ୍ଷା ପରି ବଚନ, ତୁମ୍ବି ପରି ପିଚା।
ଆହା ଆହା, ହଁ।
ଗୋଟେ ଲାଉ ତୁମ୍ବିଟାକୁ ଦେଖିବ ଯେମିତି, ମୋ ଜେମା ଫଡିଆଟା ଦେଖିବ ସେମିତି ଦେଖ।
ହେଲେ ମାମୁଁ, ଆମେ ଶାବୁଳ କୋଟି ବାଡି ସବୁ ରଖିଲେ ହବ?
ହଁ ହଁ, ତାର ଆୟ ରଖିଲେ ହବନି, ତୋର ଆୟ ରଖିଲେ ସଂସାର ଯାହା ଜିନିଷ ରହିଯିବ।
ଶାବୁଳ କୋଟି ବାଡି ଆଉ ହଁ, ସତ କଥା, ମୋର ତ ଅଛି ମଇଁଷି ବି ଦେଖିଲେ ଆଉ ମଇଁଷି ବି ଅଛି।
ହଁ, ତୁମ୍ବି ପରି ପିଚା, ନାରଙ୍ଗ ପରି ଚିବୁକ। ନାରଙ୍ଗ କେବେ ଖାଇଛ ମା? ଖାଇଛ ନାରଙ୍ଗ କିଏ ଭାଇନା ଖାଇଛ? ନାରଙ୍ଗ ବୋଲି ଜାଣିଛ ନା? କମଳା ଭଳିଆ ଥିବ ଯେ, କମଳା ଟିକେ ବଡ ଥିବ, ନାରଙ୍ଗ ତା ଟିକେ ଛୋଟ ଥିବ।
ସେ ଖାଇଛି ଆଉ ଭିଡିଓ କଲରେ ହେଲେ ଦେଖା ହେଲେ କହିଛି।
କିଏ ନାରଙ୍ଗଟାକୁ ଦେଖିବ ଯେମିତି, ମୋ ପିଲାର ଥଡ଼ିଟା ଦେଖିବ ସେମିତି ଦେଖ।
ନାରଙ୍ଗ
ଏ ପୁରା କେଡ଼େ ବଡ଼ ଗୁଜା ତ ଛୁରୀ।
ନାରଙ୍ଗ ପରି ଚିବୁକ, ଟଭା ପରି ଖସାଟି, ଟଭାଟାକୁ ଦେଖିବ ଯେମିତି, ମୋ ଜେମା ମନର ଖସା ଦେଖିବ ସେମିତି ଦେଖେ।
ଆହା, ଯେମିତି ହେଲେ ମାମୁଁ, ଆକୁ ଆଚାର କରିକି ଖାଇଲେ ହବ
ହଁ, ହବ
ନା? ସେଇଟା କିଏ ଖାଇବ? ଭଲ
ଖାରେ।
ନାଇଁ, ଭଲ।
ହେଲେ ଟଭା ପରି ଖସାଟି। ଇଏ ହେଲା ସାତ ପ୍ରକାର ଫଳ ଗୋଟିଏ ବୃକ୍ଷରେ ଫଳିଛି। ଏବଂ ବର୍ତ୍ତମାନ ଆସିବ ସାତ ପ୍ରକାର ପକ୍ଷୀ କେମିତି ଗୋଟିଏ ବୃକ୍ଷରେ ବାସ କରୁଛନ୍ତି। ସାରଙ୍ଗ କେ କୋକିଳ, କୋକିଳର ପରି ସ୍ୱରଟି। କୋକିଳ ମତେ କୋଇଲି, କୋଇଲି ରାବ ଦେଲେ ଶୁଣିବାକୁ ଯେତିକି ମଧୁର ଲାଗେ, ମୋ ଜେମା ମନର କଣ୍ଠସ୍ୱର ସେତିକି ମଧୁର।
ଆହା, କାହିଁ ଟିକେ ଶୁଣେଇବା। କୁକୁଡ଼ାର ପିଲା
କୋକିଳର ପରି ସ୍ୱରଟି। ଖଞ୍ଜନ ଯେ କଜଳପାତି, କଜଳ ପାତ୍ର ପରି ନେତ୍ର, ଯାର କି ଛୋଟ ଛୋଟ ଆଖି, ଯାହାକୁ ଆମେ କହିବା ମୀନ ନୟନୀ ବା ମୃଗ ନୟନୀ।
ଗଦଳପାତି। ଆହା,
ଦେଖ ମୋ ଜେମା ମନରେ ଆଖି ଯାହା ଦେଖ,
କେଡ଼େ କେଡ଼େ ଆଖି ଢାଲା ଆଖି ବି ଯାଉନଛି, ତତ ନା ଶୁଣେଇ ବି ଦଉଛି।
କଜଳ ପାତ୍ର ପରି ନେତ୍ର, ଚୋକର ପକ୍ଷୀ ପରି କୁଚ।
ଆହା
ଗୋଟେ ଚୋକର ପକ୍ଷୀଟାକୁ ଦେଖିବାକୁ ଯେମିତି, ମୋ ପିଲାମାନଙ୍କର ସ୍ତନ ଯୁଗଳ ଦେଖିବାକୁ ସେମିତି।
ଆହା, କାହିଁ ଟିକେ ସ୍ତନ ଦିରା ଦେଖ।
ହେ ବ ବ ତୁ ବ।
ସବୁଟା କହିଲେ, ସବୁଟା କହିଲେ ନାଇଁ ବୋଲେ ଛାଡ଼ିବ ବୋଲେ ଆଲାଦା।
ଚୋକର ପକ୍ଷୀ ପରି କୁଚ, ମୟୂର ପରି କେଶ।
ଆହା, ହଁ,
ମେଘ ଢାଙ୍କିଥିଲା ସମୟରେ ମୟୂର ଯେମିତି ନୃତ୍ୟ ପରିବେଷଣ କଲା ସମୟରେ ତାର ପିଛ ଗୁଡାକ ଯେମିତି ଥାଏ, ମୋ ଜେମା ମନର କେଶ ଦେଖିବାକୁ ସେମିତି ଦେଖେ।
ମୟୂର ଆହା, ହେଲା ଆକୁ ଆମ ଦଣ୍ଡ ନାଚ ନେଲେ ହବ?
କି ନାଟକୁ?
ଦଣ୍ଡ ନାଚକୁ।
ଡନ୍ ନାଟ ବୋଲେ କଣ ରେ?
ଦଣ୍ଡ ନାଚ ନା ନା, ଦଣ୍ଡ ନାଚ ନା ନା, ଆମର ନାହିଁ।
ହଁ, ଆଗେ କରୁଛନ୍ତି ଆଗେ। ଇଏ ମାତ୍ର ଦଣ୍ଡ 13 ଦିନ ଯାକ ଗାଧଉନଥିବ, ମାତ୍ର ଇଏ କରୁଛି।
ମୁଁ କେବେ ଗାଧଉଛି? ବର୍ଷକୁ ଥରେ ତ ଗାଧଉଛି।
ସିଏ ତ ଯାତ୍ରା ଆରମ୍ଭ କରିଦେଇଥିଲା ଯେ ସେଠି କାଳୀ ମହାପ୍ରଭୁ ବାହାରି ପଡିଥିଲା।
ଆଉ ବୁଲେଇ 2 ଦିନରେ।
ମୟୂର ପରି କେଶ, ଶୁକ ପକ୍ଷୀ ପରି ନାସା।
ଆହା ଆହା,
ଶୁକ ବୋଲନ୍ତେ ଶୁଆ, ଶୁକ୍ର ବୋଲନ୍ତେ ଘୁଷୁରୀ।
ଘୁଷୁରୀ।
ଶୁଆର ଥଣ୍ଟଟା ଯେମିତି ଲମ୍ବା ହେଇକି ତଳକୁ ଥାଏ, ମୋ ଜେମା ମନ ନାକଟା ଦେଖେ।
ଆହା, ପୁରା ଗୁଜାଇ ଚିପି ଦେଲା।
ଶୁକ ପକ୍ଷୀ ପରି ନାସା, ଶୁକର ପକ୍ଷୀ ପରି ଥୁବୁଣା। ଶୁକ ପକ୍ଷୀ ପରି ନାସା, କପୋତ ପକ୍ଷୀ ପରି ଅଙ୍ଗ ସୁଗଠନ।
ଆହା, ପାରା।
କପୋତ ପକ୍ଷୀ ବୋଇଲେ ପାରା। ପାରା ଦେହଟା ଯେମିତି ସରୁ ସରୁ ସରୁ, ମୋ ଜେମା ମନର ଦେହ ସରୁ ଦେଖେ।
ଆହା, ପୁରା ସରୁ।
ନାକର ନଥୁଟା ସରୁ, ତାର ପିନ୍ଧିଥିବା ବସନ ସରୁ, ତାର ଅଣ୍ଟା ସରୁ, ତାର ବେକ ସରୁ।
ହଁ, ଆହା, ର ର ଥାଉ ଥାଉ, ଅଣ୍ଟାଟା କହିଲେ ମାପି ଦିବ।
ଆରେ ଆରେ ଆରେ,
ଆଉ ସବୁଟା ସରୁ କି ଠିକ ବୋଲେ ମାପି।
କପୋତ ପକ୍ଷୀ ପରି ଅଙ୍ଗ ସୁଗଠନ, ହଂସ ପରି ଗତି।
ଆହା, ଚାଲି।
ଗୋଟେ ହଂସଟି ପାଣି ଭିତରେ ପହଁରିଲେ ଦେଖିବାକୁ ଯେମିତି ସୁନ୍ଦର, ମୋ ଜେମାମଣି ମାନେ ଚାଲିଦେଲେ ସେତିକି ସୁନ୍ଦର।
ଆହା, କାହିଁ ଟିକେ ଚଲେଇଲ ନା ତମ ଜେମାମଣି?
କିଏ ଚଲେଇବ? ହଁ, କାଇଁ ମା? ହଁ, ଚାଲିରେ ତୋର ପଦ୍ମ ଫୁଟେ। ନାଇଁ, ଆଣ ଅଣ୍ଟା କାଇଁ କଣ ଅଛି ପରା, ଆଣୁନ, କଣ୍ଟଟା ସିଧା କରିଦେବି।
ଏଇଟା ଅଛି ଛେନାଟା।
ଆଣ ଦେଖେ ସାର୍, ଧରିକି ତୁ ଏବେ ଠିଆ ହେଇଯା, ତାପରେ ତୋ ଡ୍ୟୁଟିଟା ମୁଁ ନେବି। ହଁ, ଦେଖ ତା। ହଁ, ଚାଲିରେ ତୋର ପଦ୍ମ
କାହିଁକି ଜେମା ତାର ପ୍ରିୟ
ତୁ ତ
ଫୁଟେ, ହସରୁ ଝରେ ମହୁ।
ଦ୍ୱାରଚକ।
ଏମିତି ନା ଚାଲିଆ
ଆରେ ଏମିତି ଚାଲିଟା ଦେଖଉଛି
ହଁ,
ଆଉ
ପିଲାମାନଙ୍କୁ,
ଚାଲି ଦେଖାଉଛ।
ଇଏ ଏମିତି
ତମର ଏକ୍ସପ୍ରେସନ ଟା ଦେଖିବାକୁ ପଡିବ।
ତମେ ମିଳିଲେ କି ଏଠି ଶିଖାଉଛ, ତମେ ରାଗିଲେ ହବ କି ଆଜ୍ଞା?
ହଁ,
ଏଇଟା ନାଟପା ମନ୍ଦିର, ଏଇଟା ମଧ୍ୟ
ନାଇଁ ନାଇଁ, ପିଲାମାନେ ପାଶ ଯାଇଥିଲେ
ନାଇଁ, ଘରେ ପିଲାମାନଙ୍କୁ ଟାଇମ ନଥାଉଛି, ଏଇଠି ଗଲେ ତାଙ୍କୁ ଫୁଲ
ଏଇଠି ସମୟ ଅଛି।
ଆଉ ଫୁଲ ବିଜି
ଟାଇମ।
ଆଚ୍ଛା ଆଚ୍ଛା,
ଏଡିଆକା ଖାଇବେ, ଏଡିଆକା ଏକ ଯିବେ, ଏଡିଆକା ଶୋଇବେ, ଏଡିଆକା ଢୁଙ୍କିରିବେ, ଏଡିଆକା କୁଆଡେ ପଳେଇଲେ ନା ହବ।
ଏଠି ଆମ ପିଲାମାନେ ଆମର ହାତରେ ଅଛନ୍ତି ପରା।
ହଁ,
ରୁମ ପଳେଇଲେ ଆମ ହାତରେ ରହୁଛନ୍ତି କି?
ଖାଲି ମୋବାଇଲଟାର ଏବେ ଫ୍ଲାଇଟ ମୋଡ ଅଛି ବୋଲିକି ଯେତେବେଳେ ଖୋଲା ହେଇଯିବ ଫ୍ଲାଇଟ ମୋଡ ଟା, ଆଉ ସମୟ ମିଳିବନି।
ନାଇଁ, ଖାଲି ମୋବାଇଲଟା
ହଁ, କାଇଁ ଏବେ ଅଣ୍ଟା ଉପରେ ଗୋଟେ ପକେଇବି। ହଁ,
ପଡ଼ିବ ପାର ଛେଳି ବୁଦା
ଚାଲିରେ ତୋର ପଦ୍ମ ଫୁଟ,
ବାଜିଲା ବାଜିଲା।
ହଁ, କାଇଁ ଚାଲିରେ ତୋର ପଦ୍ମ ଫୁଟେ ହସରୁ ଝରେ ମହୁ, ତୁ କହିଦେ ଥରେ ମତେ ଖାଲି I love you, I
ବାଜା ଗଲା ଗଲା।
ଏଇ
love you.
ଚାଲିଟା କଲନି
ମାତ୍ର ସେଟା ହଉ କି ନ ହଉ ଆଜ୍ଞା, ନାଇଁ ଶୁଣ ରୁହ, ଯେତିକି ଫଟୋ ମୋବାଇଲରେ ଦେଖିବ ଛାଡ଼େ, ହାତରେ ଆଉ ଛାଡ଼, ନାଇଁ ନାଇଁ, ଏମିତି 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 ସବୁଆଡ଼େ ଏଯାକ ବୋଇଲେ ଯୋଉଟା କି ମତେ ବୁଝୁନି ସେ କାମରେ ପରଫେକ୍ଟ।
ଏଇଟା ବଢିଆ ହେଲା, ଏଇଟା ବଢିଆ ହେଲା।
ଆଉ କେମିତିରେ? ହଁ, ସେମିତି।
ନାଇଁ, ଏମିତି ବଢ଼େ, ଏମିତି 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 ସବୁ।
ଆଉ ଯୋଉ ଆକ୍ସନଟା କଲା,
ନାଇଁ, ଏଯାକ ବୋଇଲେ
ଆଉ ଗୋଟେ ଏମିତି
ବାহ ବାହ,
ଦେଖିଚାଏ ମଝିରେ ମଝିରେ।
ଆଉ ଆର ଚାଲିଟାକୁ ଦେଖି ମତେ ଜଣକୁ ମନେ ପଡିଗଲା।
ବୁଝିଲେ ତ ଆଜ୍ଞା? ଗୋଟିଏ ସ୍ତ୍ରୀର ରୂପଟାକୁ ବର୍ଣ୍ଣନା କରିକି, ବୁଝିଲ, ବୋଲେ ଗୋଟେ ଭାଉଜ ରୂପଟାକୁ ବର୍ଣ୍ଣନା କରିକି, ଭାଉଜ
ହଁ ହଁ, କୋଉ ଭାଉଜ?
ବୋଲେ ଯେକୌଣସି ଭାଉଜ ବୋଲେ ଗୋଟେ ଝିଅଟା ହେଇଥିବାର ଅଛି, ଗୋଟିଏ ସ୍ତ୍ରୀର ରୂପଟାକୁ ବର୍ଣ୍ଣନା କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି।
ଓ ଝିଅକୁ। ଆଚ୍ଛା, ହଁ,
ଚାଲିବା ଗଛର ହଲିଆ ଫଳ ମାନେ ଲାଜ କଥା ନାହିଁ।
ଆଉ
ଏ ଫଳଟିକୁ ଆପଣ ଗ୍ରହଣ କରନ୍ତୁ।
କଦାପି ନୁହେଁ।
କାହିଁକି ଗ୍ରହଣ କରିବେନି?